ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି ଫ୍ରେଣ୍ଡସ୍, ଯାହାକି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏକ ନୋଟିସ୍ ଆସିଅଛି, ଯେଉଁ ନୋଟିସ୍ କି ବେଶୀ ଜରୁରୀ ନୋଟିସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବର୍ଷ ପାଇଁ 2023 ପାଇଁ ଯାହା ନୋଟିସ୍ ଅଛି, ଯେତେବେଳେ ଫ୍ରଡ୍ ଚାଷୀ ଗୁଡ଼ାକ ବର୍ତ୍ତମାନ ରେଜିଷ୍ଟର ହେଉଛନ୍ତି ଫ୍ରେଣ୍ଡସ୍, ଏତେବେଳେ ଏକ ନୋଟିସ୍ ମଧ୍ୟ ଜାରି ହେଇଛି, SOP for rejection of fraud register application under PMABY 23 Kharif from 27ରୁ 31 July ପର୍ଯ୍ୟନ୍ତ। ଦେଖନ୍ତୁ, complainer or genuine farmer will give an application to concerned block agriculture officer or village agriculture worker with all documents to establish the authenticity for rejecting the fraud register in his or her land under PMABY during the office hour. Complainer ମାନେ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି କିମ୍ବା ସଠିକ୍ ଚାଷୀ, ସେମାନେ ଏକ ଆପ୍ଲିକେସନ୍ ଦେବେ। କେଉଁଠି ଦେବେ? ବ୍ଲକ ଏଗ୍ରିକଲଚର ଅଫିସର BO ପାଖରେ କିମ୍ବା VAW ବା ଭିଲେଜ ଏଗ୍ରିକଲଚର ୱାର୍କର ପାଖରେ ତାଙ୍କର ଆପ୍ଲିକେସନ୍ ଦେବେ ୱିଥ୍ ଅଲ୍ ଡକ୍ୟୁମେଣ୍ଟସ୍, ସମସ୍ତ ଡକ୍ୟୁମେଣ୍ଟସ୍ ପ୍ରମାଣପତ୍ର ସହିତ ସେ ଦେବେ। କ'ଣ ପାଇଁ ଦେବେ? To establish authenticity for rejecting the fraud register. ଦେଖନ୍ତୁ, ତାଙ୍କର ଯେଉଁ ପ୍ରାମାଣିକତା ପାଇଁ ସେ ଅଲଗା ଫ୍ରଡ୍ ଚାଷୀଙ୍କର ଡକ୍ୟୁମେଣ୍ଟକୁ ରିଜେକ୍ଟ କରିବା ପାଇଁ ନିଜେ ଡକ୍ୟୁମେଣ୍ଟ ଦେବେ ଫ୍ରେଣ୍ଡସ୍। ଆଉ କ'ଣ ହେବ ନା, ଡ୍ୟୁରିଂ ଅଫିସ୍ ଆୱାର, ତାଙ୍କର ଯେଉଁ ଅଫିସ୍ ସମୟ ମଧ୍ୟରେ, କାର୍ଯ୍ୟକାଳ ସମୟରେ ତାଙ୍କୁ ଦେବାକୁ ହେବ। ଆଉ ଦେଖନ୍ତୁ, ଲେଖା ଅଛି, VAO will hand over the application immediately to concerned VAW or AO. ଯିଏ ଅଛନ୍ତି ବ୍ଲକ ଏଗ୍ରିକଲଚର ଅଫିସର, ସେ ସାଙ୍ଗେ ସାଙ୍ଗେ ଏ ଆପ୍ଲିକେସନକୁ ଇମିଡ଼ିଏଟଲି ସେ କନସର୍ନ ଅଫିସରକୁ ପଠାଇବେ, ହ୍ୟାଣ୍ଡ ଓଭର କରିବେ, ଯିଏକି VAW ବା ଭିଲେଜ ଲେଭେଲ, ଯେଉଁଟାକି ଭିଲେଜ ଏଗ୍ରିକଲଚର ୱାର୍କର ଆଉ ଏଗ୍ରିକଲଚର ୱାର୍କର ଅଛନ୍ତି, ତାଙ୍କୁ ପଠାଇବେ। ତାପରେ ଦେଖନ୍ତୁ, VAW and AO concern will establish the authenticity of application with the help of Krushak Sathi and recommend to block agriculture officer for rejection if any by 1 PM every day. ପ୍ରତ୍ୟେକ ଦିନ 1ଟା ସମୟ ପର୍ଯ୍ୟନ୍ତ ସେମାନେ VAW ଆଉ AO ସହିତ କନସର୍ନ କରିକି, ଏମାନେ କନସର୍ନ କରିକି କାହାକୁ କରିବେ? ଯିଏକି କୃଷକ ସାଥୀ ଅଛନ୍ତି ତାଙ୍କୁ କନସର୍ନ କରିବେ, ତାଙ୍କୁ ପଚାରିବେ, ବୁଝିବେ ଆଉ ତାଙ୍କ ରେକମେଣ୍ଡେସନରେ ରିଜେକ୍ସନ୍ କରିବେ, ଏଇଟା ସତ୍ୟାସତ୍ୟ ନା ମିଥ୍ୟା ବୋଲି ପ୍ରମାଣିତ ତାର ଯେଉଁ ପ୍ରମାଣ କରିକି। ଆଉ ସେଇଟା 1ଟା ସମୟ ପର୍ଯ୍ୟନ୍ତ ସେମାନେ ପ୍ରତିଦିନ ରିଜେକ୍ସନ୍ କରୁଥିବେ। ଆଉ ଦେଖନ୍ତୁ, ଲେଖା ଅଛି, block agriculture officer will mail the complaint list to insurance company with a copy to CDAO Balangir by 2 PM on the same day. Block agriculture officer ଯିଏ ଅଛନ୍ତି BO, ସିଏ ପ୍ରତିଦିନ ମେଲ୍ କରିବେ ଇନ୍ସୁରାନ୍ସ କମ୍ପାନୀକୁ, ତା ସହିତ CDO ଅଫିସରକୁ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରକୁ ମଧ୍ୟ ସେ ମେଲ୍ କରିବେ ସେ ସମାନ ଦିନରେ। ଆଉ ଏଭଳି ଭାବରେ ତାଙ୍କର ପ୍ରୋସେସ୍ ଜାରି ରହିବ, ଯାହାକି 2ଟା ସମୟ ପର୍ଯ୍ୟନ୍ତ ସେ ମେଲ୍ କରିବେ। ମାନେ ସାଙ୍ଗେ ସାଙ୍ଗେ ସବୁକିଛି ପ୍ରୋସେସ୍ ସେମାନେ ଶୀଘ୍ର ଶୀଘ୍ର କରିବେ, କାରଣ ସମୟ କମ୍ ଅଛି। ତା ତଳକୁ ଲେଖା ଅଛି, ଦେଖନ୍ତୁ, ଏଇଠି ମଧ୍ୟ ଲେଖା ଅଛି, insurance company will reject the application by 5 PM on the same day and soon after rejection inform the same to concerned BO through mail. Company କ'ଣ କରିବ ନା, ଯେତେବେଳେ ସେ ମେଲ୍ ପାଇଯିବ, ସାଙ୍ଗେ ସାଙ୍ଗେ ସେ 5ଟା ପର୍ଯ୍ୟନ୍ତ ସେ ସବୁ ଆପ୍ଲିକେସନକୁ ରିଜେକ୍ଟ କରିବ, ଯାହା ଅନଲାଇନ୍ କରାଯାଇଥିଲା, ଯାହା ଭାଗ ଚାଷୀ କିମ୍ବା ଯାହା ଫ୍ରଡ୍ ଚାଷୀମାନେ କରିଥିଲେ ସେମାନଙ୍କର। ଆଉ ତାପରେ ତାଙ୍କୁ ସୁଯୋଗ ଦିଆଯିବ ଯେଉଁମାନେ କି ଅସଲି ଚାଷୀମାନେ, ଆଉ ସେମାନେ ବିଓକୁ ମେଲ୍ ମାଧ୍ୟମରେ ଇନଫର୍ମ କରିଦେବେ କି ତାଙ୍କର ରିଜେକ୍ସନ୍ ହେଇଯାଇଛି। ତାପରେ ଦେଖନ୍ତୁ, genuine farmer will then register his or her plot in PMABY portal after 5 PM. 5ଟା ପରେ ପରେ ଯେଉଁମାନେ ସଠିକ୍ ଚାଷୀ ଅଛନ୍ତି, ଓରିଜିନାଲ ଚାଷୀ, ସେମାନେ ତାଙ୍କୁ ରେଜିଷ୍ଟ୍ରେସନ କରିପାରିବେ ଫ୍ରେଣ୍ଡ, ଯାହାକି ଏଭଳି ପ୍ରୋସେସ୍ ଚାଲୁ ରହିଛି। ଆଉ ବର୍ତ୍ତମାନ ବଲାଙ୍ଗୀରରେ ସେ ଏଇଟା ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍। ବର୍ତ୍ତମାନ ଯାହା ଅପଡେଟ୍ ଆସୁଅଛି, ରିଏଲ୍ ଅପଡେଟ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ କ'ଣ ସବୁ ହେଉଛି। ଅନେକ ବାଧାବିଘ୍ନ ହେଉଛି ଚାଷୀମାନଙ୍କ ପାଇଁ, ଯେଉଁମାନେ ଓରିଜିନାଲ ଚାଷୀମାନେ, କାରଣ ତାଙ୍କର ଜମି ପ୍ଲଟ୍କୁ କିଏ ନା କିଏ ଆଗରୁ ହିଁ ଅନଲାଇନ୍ କରିଦେଇଛନ୍ତି। ଆଉ ବର୍ତ୍ତମାନ 16 ତାରିଖ ଆରମ୍ଭ ହେଲା, କମ୍ ସମୟ ମଧ୍ୟରେ ସେମାନଙ୍କୁ ଅଡ଼ୁଆ ହେଉଛି, ପ୍ରୋବ୍ଲେମ୍ ହେଉଛି। ଆଉ ଦେଖନ୍ତୁ, ଏଭଳି ସମୟରେ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ ହେବ ସେମାନଙ୍କୁ। ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଯେତେ ମାତ୍ରା ଆପଣ ପାରୁଛନ୍ତି ସେୟାର କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗସାଥି, ଭାଇ ବନ୍ଧୁ, ପ୍ରତ୍ୟେକ ଲୋକଙ୍କୁ, ଯେପରି ଆୱାରନେସ୍ ହେବେ, ଜାଣିପାରିବେ ଆଉ ଏଭଳି ପ୍ରୋସେସ୍ ଚାଲୁଛି ବୋଲି ସେମାନେ ବୁଝିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ବର୍ତ୍ତମାନ ବଲାଙ୍ଗୀର ପାଇଁ ଏ ଯେଉଁ ରୁଲ୍ ବା ରେଗୁଲେସନ୍ ହେଇଛି, ଏଇଟା ସମସ୍ତ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଲାଗୁ ହେଇଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଅପଡେଟ୍ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆର ଏକ ଅପଡେଟ୍ରେ। ଧନ୍ୟବାଦ।